ହ୍ୟାଲୋ ପିଲାମାନେ, ଆମେ ଆଜି 10th କ୍ଲାସ୍ର ସରଳ ସହ ସମୀକରଣ ଚାପ୍ଟରର ଅନୁଶୀଳନୀ 1B discussion କରିବା। 1Bର ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପର୍ଯ୍ୟନ୍ତ ସାରି ଦେଇଛେ। ଏବେ ରହିଲା ଆମ ପାଖରେ 5 ନମ୍ବର ଆଉ 6 ନମ୍ବର। ବୁଝିଲା? ମୁଁ ଯାହା ପଢ଼ଉଛି ଯଦି ତୁମକୁ ହେଲ୍ପଫୁଲ୍ ହେଉଥିବ, ତାହେଲେ ଲାଇକ୍ କରିବ, subscribe, like, share and comment କରିବାକୁ ଭୁଲିବନି। ତ let's start it. କ'ଣ କରିବା ନା ଆମେ 5 ନମ୍ବର ଦେଖିବା। ତ ଏଇ 5 ନମ୍ବର ପୂର୍ବ କ'ଣ ଅଛି ଦେଖ। 5 ନମ୍ବରରେ ଅଛି ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଆଉ 6 ନମ୍ବର ଅଛି କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ସମାଧାନ କର। ତ ପ୍ରଥମେ ଆମେ ଦେଖିବା ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସ ଆଉ କ୍ରାମର୍ସ ରୁଲ୍ ବିଷୟରେ ଟିକେ ଡିସ୍କସନ୍ କରିଦେବା, ତାପରେ କ୍ୱେଶ୍ଚିନ୍ କରିବା। ଏ ବି ସି ଡି, ଏଇଟା ହେଲା କ'ଣ ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। କ'ଣ ନା ଏଇଟା ହେଲା ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। 10th କ୍ଲାସ୍ରେ ଆମେ ଜଷ୍ଟ ଅଳ୍ପ ନଲେଜ ପାଇଁ ଆମେ ଗୋଟେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଦେଖୁଛେ। ଆମେ ଯେତେବେଳେ କ୍ଲାସ୍ 11 ଆଉ କ୍ଲାସ୍ 12କୁ ଯିବା, ସେଠି କ'ଣ ମ୍ୟାଟ୍ରିକ୍ସର ବହୁତ ପ୍ରୟୋଗ ହେଇଛି ଏବଂ ଗୋଟେ ପୁରା ଚାପ୍ଟର ଅଛି ମ୍ୟାଟ୍ରିକ୍ସ। ହେଲା, ତମେ କେବଳ ଜାଣ, ଖାଲି ନାଁ ଶୁଣିଥାଅ ଗୋଟେ ମ୍ୟାଟ୍ରିକ୍ସ ବୋଲି, ଆର କୌଣସି ଏମିତି ଏଠି ବେଶୀ କିଛି ନାହିଁ। ଜଷ୍ଟ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଗୋଟେ। ଆମେ ଆକୁ ବାହାର ଆର କ'ଣ କରିବା, ଏଇ ଯେଉଁ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କ'ଣ ନା A C B D equals କେତେ ହେବ ନା ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, A D minus B C। ଏଇଟା ହେଲା କ'ଣ ଏଇ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସର। ଯଦି ଏଇଟାକୁ ନାଁ ଦେଇଦେବା ଏ ଗୋଟେ ମ୍ୟାଟ୍ରିକ୍ସ ଏତିକି, ତାହେଲେ ଏ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କେତେ? ଏଇଟା ହେବ ତାର ଆନ୍ସର। ବୁଝିଲା ନା ନାହିଁ? କ'ଣ A D minus B C। ବୁଝିହେଲା? ତ ଏଇଟା ହେଲା କ'ଣ ଡିଟରମିନାଣ୍ଟ। ତାପରେ ରହିଲା କ'ଣ କ୍ରାମର୍ସ ରୁଲ୍। କ'ଣ ନା କ୍ରାମର୍ସ ରୁଲ୍। ତମେମାନେ ସମସ୍ତେ ବଜ୍ରଗୁଣନ ପଦ୍ଧତି କି ମନେ ରଖିଛ ନା ମନେ ରଖିନ? ବଜ୍ରଗୁଣନ ପଦ୍ଧତି ଯାହା, ଇଏ ପାଖାପାଖି ହିଁ ସେମ୍। ଦେଖ, ଆମର ସମୀକରଣ ଦୁଇଟା ଆମେ ଲେଖିଦେବା ପ୍ରଥମେ ଏ ୱାନ୍ ଏକ୍ସ, ଏଇଟାକୁ ଆମେ ଜଷ୍ଟ ଟିକେ ଚେଞ୍ଜ କରିଦେବା। କ'ଣ A one x plus B one y minus C ଲେଖିପାରିବା ନା ଲେଖିପାରିବାନି? ମାଇନସ୍ ସି ୱାନ୍ ଆରାମସେ ଲେଖିପାରିବା। A two x plus B one B two y minus C one। ବୁଝିହେଲା? ଦେଖ, ଆମର କେଉଁଟା ନା ବଜ୍ରଗୁଣନ ପଦ୍ଧତି ମନେ ଅଛି ନା ମନେ ନାହିଁ? ଏକ୍ସ ସହିତ କିଛି ଅଛି ଏକ୍ସ ତଳେ, ୱାଇ କଲମରେ କିଛି ଅଛି ତଳେ। ଏଇଟା ହେଲା ଧ୍ରୁବକ କଲମ। ଧ୍ରୁବକ କଲମଟା ସମସ୍ତେ ମନେ ରଖିଛ ନା ମନେ ରଖିନ? ତ ଏଇଠି ଦେଖ କ'ଣ ଡେଲ୍ଟା, ଆମେ ଗୋଟେ କ'ଣ ନେବା ନା ଡେଲ୍ଟା। ଏଇଟା କ'ଣ କହିବା? ଡେଲ୍ଟା। ଡେଲ୍ଟା ଇକ୍ୱାଲ୍ ଟୁ ଧ୍ରୁବକ କଲମ A one A two B one B two। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ଆମେ ଯଦି କ'ଣ କରିବା ଡେଲ୍ଟା ଏକ୍ସ, ତାହେଲେ ଏଇ ଯେଉଁ ପ୍ରଥମ କଲମଟାକୁ କ'ଣ କରିବା ଆମର ମନେ ରଖ, ଆମେ ଯେତେବେଳେ ମୁଁ ତୁମକୁ କହିଥିଲି ବଜ୍ରଗୁଣନ ପଦ୍ଧତିରେ ଏକ୍ସ ଅଛି ମାନେ କାହାର ସହଗ ଆସିବ ନା ୱାଇର ସହଗ। ଏଠି ବି ସେଇଆ ହେବ। ଏଠି କ'ଣ କରିବା? ପ୍ରଥମ କଲମଟାକୁ ଆମେ ଚେଞ୍ଜ କରିଦେବା। ତ C one minus C one C two B one B two। Delta y କ'ଣ ହେବ? ଏଠି ସେମିତି ୱାଇ ଅଛି ମାନେ କ'ଣ ଏଠି ଆସିବ କ'ଣ ନା ଏକ୍ସର ସହଗ। ତା ମାନେ ଏଠି କ'ଣ କଲେ? ପ୍ରଥମ କଲମଟାକୁ ଚେଞ୍ଜ କରିଥିଲେ, ଏଠି ଦ୍ୱିତୀୟ କଲମଟାକୁ କରିବା। କ'ଣ ନା ଏ ୱାନ୍ ଏ ଟୁ କେତେ ହେବ? Minus C one minus C two। ଏଇଟା ହେଲା କ'ଣ? ତାହେଲେ ଏକ୍ସ କେତେ ହେବ ନା ଏକ୍ସ ହେବ କେତେ? ଏଇଟା ବାଇ ଏଇଟା, delta x by delta y equal କେତେ? ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଇଟା ହେଲା କ'ଣ ନା ଆମର କ'ଣ କ୍ରାମର୍ସ ରୁଲ୍। କ'ଣ ନା କ୍ରାମର୍ସ ରୁଲ୍। ବୁଝିହେଲା? ଆମେ ବର୍ତ୍ତମାନ ଆକୁ ନେଇ କ'ଣ କରିବା? ସମାଧାନ କରିବା। ବୁଝିହେଲା? 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି ଆଇରେ 2 5 6 0। ତାହେଲେ ଆର କ'ଣ ବାହାର କରିବାକୁ ଦେଇଛି? ଡିଟରମିନାଣ୍ଟ। ଡିଟରମିନାଣ୍ଟ ଜାଣିଛେ, ଏଇଟାକୁ ଏଇଟା ଗୁଣିବା, କେତେ? 2 ଇଣ୍ଟୁ 0 ମାଇନସ୍ କେତେ? ଏଇଟାକୁ ଏଇଟା 6 ଇଣ୍ଟୁ 5 କେତେ ହେଲା ନା 0 minus 30, that is equal କେତେ? ମାଇନସ୍ 30। ଏଇଟା ହେଲା ଆନ୍ସର୍। ଡବଲ୍ I, double ଆଇରେ କ'ଣ ଦେଇଛି ନା 2 ମାଇନସ୍ 1 3 2। ଏଇଟା କ'ଣ କରିବା? ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, କେତେ ଆସିବ? 2 ଗୁଣନ 2 ମାଇନସ୍ 3 ଗୁଣନ ମାଇନସ୍ 1, ତାହେଲେ କେତେ ହେବ? ଏଇଟା ହେଲା 4, ଏଇଟା ହେଲା ମାଇନସ୍ ମାଇନସ୍ 3। ତ ମାଇନସ୍ ମାଇନସ୍ ଏଇଟା କ'ଣ ବନ୍ଧନୀ ଖୋଲିଦେଲେ ମାଇନସ୍ ଗୁଣନ ମାଇନସ୍ କ'ଣ ପ୍ଲସ୍, କେତେ ହେଇଯିବ ନା 4 ଗୁଣନ 4 ଯୋଗ 7 କେତେ ହେଲା? 7। ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ କରିବା ନା I V କରିବା। କେତେ କରିବା ନା I V. I V କ'ଣ ଦେଇଛି ନା 1 by 2 3 by 4 1 1 by 5। କିଛି ଅସୁବିଧା ଅଛି? ନାହିଁ। କ'ଣ କରିବା ନା ଏଇଟା ଗୋଟେ ଗୁଣିବା, କେତେ ହେବ? ଆଉ ଏଇଟାକୁ ଏଇଟା ଗୁଣିବା, କେତେ ହେବ ଦେଖ। 1 ବାଇ 2 ଗୁଣନ 1 by 5 minus 3 by 4 into 1। ଦେଖାଯାଉଛି ନା ନାହିଁ? ଓକେ, ଠିକ୍ ଅଛି। କେତେ ହେଲା? ଏଇଟା ଗୁଣିଦେଲେ କେତେ ହେଇଯିବ ନା 1 ଡିଭାଇଡ଼ ବାଇ କେତେ? ଏଇଟାକୁ ଏଇଟା ଗୁଣି ହେଇଯିବ, ଏଇଟାକୁ ଏଇଟା ଗୁଣି ହେଇଯିବ, କେତେ ହେଲା? 10 ମାଇନସ୍ ଏଠୁ ଏଇଟା କେତେ ହେଇଯିବ? ତାମାନେ 1 ସହିତ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ସେଇ ସଂଖ୍ୟା ଏତିକି। ତ ବର୍ତ୍ତମାନ କ'ଣ କରିବା? ଲସାଗୁ ନେଇଯିବା। 10 ଆଉ 4ର ଲସାଗୁ କେତେ ନା 20। ଲସାଗୁ ଆସିଛି ନା ଆସିନି? ଲସାଗୁ ଗସାଗୁର ମୁଁ ଗୋଟେ ଅଲଗା କ୍ଲାସ୍ କରିଦେବି। ଓକେ, ତ କେତେ ହେଲା ନା 20। ତ 20କୁ 10ରେ ହରିବା କେତେ? 2। 2କୁ ନେଇ ଗୁଣିବା କେତେ ଉପରେ କେତେ ହେଲା? 2। ଏଠି 20 ହରଣ 4 5, 5ଟାକୁ ନେଇ ଗୁଣିବା 3 ସହିତ କେତେ ହେଲା? 15। ମଝିରେ ମାଇନସ୍, ତାହେଲେ କେତେ ହେଲା ନା ମାଇନସ୍ 13 ଡିଭାଇଡ଼ ବାଇ 20। ବୁଝିଲା ନା ବୁଝିଲାନି? ବିଟ୍ ନମ୍ବର 1 କ'ଣ ଦେଇଛି? 2x plus 3y equals କେତେ? 5। 3x plus y equals କେତେ? 4। ତ ଦେଖ, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମର ପ୍ରଥମ ଲକ୍ଷ୍ୟ ହେଲା ପ୍ରଥମେ a1 b1 c1 a2 b2, ଏଇଟା ମାଇନସ୍ ମାଇନସ୍ c1, ଏଇତିକ ବାହାର କରିବା। ତ a1 ଏଠି କେତେ? 2। a2 ହେଲା କେତେ? 3। b1 3, b2 1, minus c1 5, minus c2 କେତେ? 4। ଏଇଟା ମୁଁ ତୁମକୁ ଟିକେ ବୁଝେଇ ଦେଉଛି। ଦେଖ, ଆମର କ'ଣ କଲେ ନା ଏଇଟା ଏଠି ତ ମାଇନସ୍ ନାହିଁ କିମ୍ବା ଆମେ ଯଦି ସି ୱାନ୍ ଲେଖିବା, ମାଇନସ୍ ଲେଖିବା। ତ ଏଇଟା କ'ଣ ଅଛି ନା ଯଦି ଆମକୁ ସମୀକରଣଟା ଏମିତି ଦେବ, 2x plus 3y minus 5 equals to 0 ହେଲା, ସେଠି କ'ଣ a one b one minus c one, କାରଣ ଆମର କ୍ରାମର୍ସ ରୁଲ୍ ପାଇଁ ମାଇନସ୍ ସି ୱାନ୍ ଆମେ ବାହାର କରିବା। କେତେ ହେଲା? 2 3। ଏଠି ବର୍ତ୍ତମାନ ମାଇନସ୍ 5 ଲେଖିବା ନା 5 ଲେଖିବା? ଯଦି ଏଠି ଆମେ କ'ଣ କରିବା, ମାଇନସ୍ 5 ଲେଖିବା, ତାହେଲେ ଭୁଲ ହେଇଯିବ। ମନେ ରଖ, ଯେତେବେଳେ ବି ତୁମେ କ'ଣ କରୁଛ, କ୍ରାମର୍ସ ରୁଲ୍ଟା ପ୍ରୟୋଗ କରୁଛ, ପ୍ରଥମେ ଏଇ ଧ୍ରୁବକଟାକୁ କ'ଣ କରିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇ ଆସିବ। ତା ମାନେ ଏଇଟା ଏମିତି ଅଛି, ମାନେ ତୁମେ କ'ଣ କରିବ, 2x plus 3y equals to 5। ତା ମାନେ ଏଇଟା ହେଲା କ'ଣ, ଏଠି ଏ ୱାନ୍, ଏଇଟା ହେଲା ଏଠି ବି ୱାନ୍, ଏଇଟା ହେଲା ଏଠି କ'ଣ ମାଇନସ୍ ସି ୱାନ୍। ବୁଝିହେଲା ନା ବୁଝିହେଲାନି? ଏଠି ଧରାଯାଉ ଏଇଟା ଏମିତି ଥାନ୍ତା, 2x plus 3y plus 5 equals to 0। ତାମାନେ ଏଠି କେତେ, a one b one minus one କେତେ ହେଇଥାନ୍ତା? 2 3 ମାଇନସ୍ 5। ବୁଝିହେଲା ନା ବୁଝିହେଲାନି? ତାମାନେ ମାଇନସ୍ ୱାନ୍ଟା କେତେ ହେଇଥାନ୍ତା ନା ମାଇନସ୍ 5। କାହିଁକି ନା ଏଇଟା ଯେତେବେଳେ ଆମେ ଏମିତି ଲେଖିବା ଇକ୍ୱାଲ୍ସ ଟୁ ମାଇନସ୍ 5, ମୁଁ କ'ଣ କହିଛି, ଇଏ ହେଲା ଏ ୱାନ୍, ଇଏ ହେଲା କ'ଣ ବି ୱାନ୍, ଇଏ ହେଲା କ'ଣ ମାଇନସ୍ ସି ୱାନ୍। ବୁଝିହେଲା ନା ବୁଝିହେଲାନି? ଇଏ ମାଇନସ୍ ଥାଉ ପ୍ଲସ୍ ଥାଉ, ତୁମେ କ'ଣ କରିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇ ଆସିବ, ଯାହା ତା ମୂଲ୍ୟ ରହିଲା ସେଇଟା କ'ଣ ମାଇନସ୍ ସି ୱାନ୍। ବୁଝିହେଲା ନା ବୁଝିହେଲାନି? କେବେ ବି ଭୁଲ ଭାଲ କରିବ ନାହିଁ, ଏଇଟା ଧ୍ୟାନ ଦେବ, କାରଣ ଟିକେ ସାଇନ୍ ଚେଞ୍ଜ ହେଲା ମାନେ ଟୋଟାଲ୍ ମୂଲ୍ୟ ଚେଞ୍ଜ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଜାଣିଗଲେ, ଆମେ କ'ଣ ପ୍ରଥମ ବାହାର କରି କ'ଣ ଡେଲ୍ଟା। ତାହେଲେ ଡେଲ୍ଟା କେତେ ହେବ? ତ ଡେଲ୍ଟା କେତେ ହେବ ନା a one a two, a one a two b one b two, ଏଇଟା ହେଲା ଡେଲ୍ଟା। ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସଟା କେତେ? ପ୍ରଥମ ଏକ୍ସ ମାନେ ୱାଇର ସହଗ ଆସିବ, ପ୍ରଥମ ଲାଇନ୍ଟା ଚେଞ୍ଜ ହେବ, minus c one minus c two b one b two। Delta y ମାନେ କ'ଣ ଆସିବ? ପ୍ରଥମ ଲାଇନ୍ ରହିବ a one a two minus b one, sorry, a one minus a two, ଭୁଲ ହେଲା, minus c one minus c two। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ମୂଲ୍ୟ ପୁଟ୍ କରିବା, ମୂଲ୍ୟ ପୁଟ୍ କରିକି ଆମେ ବାହାର କରିବା। ବୁଝିହେଲା? ତ ଏଠି ଦେଖ, ମୂଲ୍ୟ ପୁଟ୍ କରିଦେବା। ଏ ୱାନ୍ ଜାଗାରେ କେତେ ଅଛି? ଏ ୱାନ୍ ଜାଗାରେ କେତେ ଅଛି ଦେଖ ନା ଏ ୱାନ୍ ଜାଗାରେ ଅଛି 2, ଏ ଟୁ ଜାଗାରେ କେତେ 3, ବି ୱାନ୍ ଜାଗାରେ 3, ବି ଟୁ ଜାଗାରେ 1 equals to delta x minus c1 5 minus c2 4 b1 3 b2 1 equals to 2 3 minus c1 minus c2 କେତେ ନା 4 ଆଉ 5। ବୁଝିଲା? ଆର ମୂଲ୍ୟ ଏଠି ବାହାର କରିଦେବା କେତେ? ତ 2 into 1 minus 3 into 3, ତ କେତେ ହେଲା ନା ଏଇଟା ହେଲା 2 ମାଇନସ୍ 9, କେତେ ହେଲା 7। ଏଇଟା ବାହାର କରିଦେବା, ୟାକୁ ଏଇଟା ଗୁଣିବା, ତ 5 ଇଣ୍ଟୁ 1, ଆକୁ ଗୁଣିବା ୟାକୁ କେତେ ମାଇନସ୍ 4 ଇଣ୍ଟୁ 3, କେତେ ହେଲା ନା 5 ମାଇନସ୍ 12 ମାଇନସ୍ 7। ଏଇଟା ହେଲା କ'ଣ 2 ଗୁଣନ 8 ମାଇନସ୍ 5 3 15 ହେଲା, କେତେ ହେଲା 8 ଦୁଗୁଣେ 16, ସରି ଭୁଲ ହେଇଗଲା କିରେ, ଭୁଲ ହେଇଗଲା। ଏଇଟା ହେଲା 8 ମାଇନସ୍ 15 କେତେ ହେଲା ମାଇନସ୍ 7। ତାମାନେ ଆମେ ପାଇଗଲେ କ'ଣ ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମର କ'ଣ କାମ ହେଲା ନା ଏକ୍ସ, ଏକ୍ସଟା ଆମର କେତେ କହିଥିଲେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ତାମାନେ ଡେଲ୍ଟା ଏକ୍ସଟା କେତେ ପାଇଲେ ମାଇନସ୍ 7, ଡେଲ୍ଟାଟା କେତେ ପାଇଛେ 7, ତାମାନେ ଏକ୍ସ ଇକ୍ୱାଲ୍ କେତେ ମାଇନସ୍ 1।
ତାମାନେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? -1। ସେମିତି ୱାଇର ମୂଲ୍ୟ କେତେ ନା delta y divide by delta। Delta ୱାଇଟା ମୂଲ୍ୟ କେତେ? -7। ଡେଲ୍ଟା ୱାଇର ମୂଲ୍ୟ ହେଲା -7 ଆଉ ଡେଲ୍ଟାର ହେଲା 7। କେତେ ହେଲା? ଇଏ ବି -1। ତ ୱାଇର ମୂଲ୍ୟ ହେଲା -1। ଦେନ୍ ମୁଁ କ'ଣ କହିଥିଲି? ଏକ୍ସ ହେଲା କେତେ? ଟିକେ ଭୁଲ ହେଇଛି, ଏଇଟା ହେବ କେତେ ନା -7। ତ ଏଇଠି ଟିକେ ଭୁଲ ହେଇଥିଲା କ'ଣ ନା ଏଇଟା ହେଲା -7, କାରଣ 2 ମାଇନସ୍ 9 ହେଲା -7। ତା ଅର୍ଥ ଏକ୍ସ ଇକ୍ୱାଲ୍ କେତେ? ଏକ୍ସ ଇକ୍ୱାଲ୍ ହେଲା କେତେ ନା ଏକ୍ସ ହେଲା କେତେ? Delta x by delta। Delta x ହେଲା କେତେ? -7। ଡେଲ୍ଟା କେତେ? 7। और एक्स ଇକ୍ୱାଲ୍ କେତେ ନା ଏକ୍ସ ଇକ୍ୱାଲ୍ କେତେ ହେଲା ନା 1। ସେମିତି ୱାଇ ଇକ୍ୱାଲ୍ କେତେ? Delta y by delta। Delta ୱାଇଟା କେତେ? -7। Delta y -7, y equal to 1। କେତେ ୱାଇ ମୂଲ୍ୟ ବାହାରିଲା? 1। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଏଇ ଏକ୍ସ ଓ ୱାଇର ମୂଲ୍ୟ ନେଇକି ସମୀକରଣ 1 କିମ୍ବା 2ରେ ପୁଟ୍ କର। ସମୀକରଣ 2ରେ 1 ପୁଟ୍ କଲେ ଏଇଟା ହେଲା କେତେ? 3। ଏଇଟା ପୁଟ୍ କଲେ 1, 1 plus 3 plus 1 4, that is equal 4। ତାମାନେ LHS equal RHS। ତାମାନେ ଆମର ଆନ୍ସର୍ ପରଫେକ୍ଟ। ଓକେ, ଦେନ୍ କ'ଣ କରିବା ନା ସମୀକରଣ ବିଟ୍ ନମ୍ବର IV କରିବା। ଆରାମସେ ତମେ 2 3 କରିଦେବ, କିଛି ଅସୁବିଧା ନାହିଁ। ଆଇଭିର କ'ଣ ଅଛି ନା 2x minus y equals to 3 or x minus 3y equals କେତେ ନା -1। ଦେଖ, ଆମର ପ୍ରଥମ target, we have to find out a1 b1 c1 minus c1। ସେମିତି a2 b2 minus c2। ତ a1 ହେଲା କିଏ? ଏଇଟା ହେଲା a1, a2 sir b2 sir b1ଟା କିଏ? ଏଠି ଏଇଟା ହେଲା b1। c1ଟା କିଏ? ଏଇଟା ହେଲା c1। ବୁଝିହେଲା ନା ବୁଝିହେଲା? ମାଇନସ୍ c1 କ'ଣ ନା ମାଇନସ୍ c1, କାରଣ ଆମେ ଯେତେବେଳେ କ୍ରାମର୍ସ ରୁଲ୍ କରୁଛେ କ'ଣ କରୁଛେ? A1x plus b1y minus c1। ତେଣୁ ଆମର ଯେହେତୁ ଏଇଟା ଯାଇଛି, ଏଇଟା ହେଲା କ'ଣ? ମାଇନସ୍ c1। ଦେଖ ତ ଏ ୱାନ୍ଟା ଏଠି କେତେ ପାଇଗଲେ? 2। ବି ୱାନ୍ଟା କେତେ? 1, ସରି -1। ସି ୱାନ୍ଟା କେତେ? 3। ଏ ଟୁଟା କେତେ ପାଇଲେ? 1, କାରଣ ଏଠି କିଛି ନାହିଁ ମାନେ 1 ଅଛି। ବି ଟୁଟା କେତେ? -3। ମାଇନସ୍ ସି ଟୁଟା କେତେ? -1। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ଏଠି କ'ଣ ନା ଏ ୱାନ୍ଟା ହେଲା ଏଠି ଏ, ଏଇଟା ହେଲା ଏଇଟା ଏ ଟୁ, ଏଇଟା ହେଲା କ'ଣ ବି ଟୁ, ଏଇଟା ହେଲା କ'ଣ ନା c2, minus c2 କ'ଣ ନା ମାଇନସ୍ ସି ଟୁ। ଆମେ ଜାଣିଛେ ଡେଲ୍ଟା କ'ଣ ନା a1 a2 b1 b2, delta x ହେଲା କେତେ? Minus c1 minus c2 b1 b2, କାରଣ ଏକ୍ସ ଅଛି ମାନେ ବିର ସହଗ ଆସିବ। ଡେଲ୍ଟା ୱାଇ ମାନେ କେତେ? A1 a2 minus c1 c2, delta y ଅଛି ମାନେ ଏକ୍ସର ସହଗ ଆସିବ। ଏଠି ବର୍ତ୍ତମାନ କ'ଣ କରିବା? ଏ ୱାନ୍ର ମୂଲ୍ୟ ପୁଟ୍ କରିଦେବା କେତେ? 2 1। ବି ୱାନ୍ ବି ଟୁର ମୂଲ୍ୟ କେତେ? -1 -3। ଏଠି ସେମିତି ଲେଖିବା ମାଇନସ୍ c1 minus c2 କେତେ ନା 3 -1 b1 b2 -1 -3 और a1 a2 2 1 c1 c2 3 -1। ବୁଝିହେଲା ନା ବୁଝିହେଲାନି? ଦେଖ c1 c2 c1 c2 3 -1, B one B two, minus one minus three, minus one minus three, A one A two, one two one two, minus one minus C two, minus one three minus one। ଏଟାକୁ ଗୁଣିକି ବାହାର କରିଦେବା। କେତେ ହେଲା ନା ଏଇ ଦୁଇଟା ଗୁଣିଲେ କେତେ ନା two into minus three, two into minus three minus one into minus one, ବୁଝିହେଲା? ଇକ୍ୱାଲ୍ସ କେତେ ନା ହେଲା ମାଇନସ୍ ସିକ୍ସ, ଇଏ ହେଲା ମାଇନସ୍ ୱାନ୍, ମିଶି ଗୁଣି ହେଲେ କେତେ ନା plus one, that is equal କେତେ? ମାଇନସ୍ ଫାଇଭ୍। ଏଇଟା ଦେଖ ସେମିତି, ଏ ଦୁଇଟା ଗୁଣିଲେ କେତେ ହେଲା? ମାଇନସ୍ ନାଇନ୍ ମାଇନସ୍ ଏ ଦୁଇଟା ଗୁଣିଲେ କେତେ ହେଲା? ପ୍ଲସ୍ ୱାନ୍, ତ ମାଇନସ୍ ନାଇନ୍ ମାଇନସ୍ ୱାନ୍ କେତେ ହେଲା? ମାଇନସ୍ ଟେନ୍। ଏ ଦୁଇଟା ଗୁଣିଲେ କେତେ ହେଲା? ମାଇନସ୍ ଟୁ ମାଇନସ୍ ଏ ଦୁଇଟା ଗୁଣିଲେ କେତେ ହେଲା? Three minus three, that is equal କେତେ ହେଲା? ମାଇନସ୍ ଫାଇଭ୍। ବର୍ତ୍ତମାନ ଆମେ delta, delta x, delta y ପାଇଗଲେ। ଏକ୍ସ ଇକ୍ୱାଲ୍ କେତେ ହେଲା ନା delta x divide by delta। Delta x କେତେ ପାଇଲେ? ମାଇନସ୍ ଟେନ୍। ଡେଲ୍ଟା କେତେ ପାଇଲେ? ମାଇନସ୍ ଫାଇଭ୍। ତାହେଲେ ୱାଇ ହେଲା କେତେ? ୱାଇ ହେଲା ଟୁ, ସରି, ଏକ୍ସ ହେଲା ଟୁ, ୱାଇ କେତେ? Delta y by delta, delta ୱାଇଟା କେତେ ହେଲା? ମାଇନସ୍ ଫାଇଭ୍। ଡେଲ୍ଟା ଏକ୍ସଟା କେତେ, ସରି, ଡେଲ୍ଟାଟା କେତେ? ମାଇନସ୍ ଫାଇଭ୍। କେତେ ହେଲା? ୱାନ୍। ତାମାନେ ଏକ୍ସର ମୂଲ୍ୟ ୱାନ୍ ପାଇଲେ, ସେ ଟୁ ପାଇଲେ, ୱାଇର ମୂଲ୍ୟ ମାଇନସ୍ ୱାନ୍ ପାଇଲେ। ତ ବର୍ତ୍ତମାନ ଏଇ ମୂଲ୍ୟ ଦୁଇଟାଙ୍କ କରେକ୍ଟ ଅଛି ନା ନାହିଁ କ'ଣ କରିବା? ସମୀକରଣ ପୁଟ୍ କରିବା। ଟୁ ପକାଇବା କାହା ଜାଗାରେ? ଏକ୍ସ ଜାଗାରେ। ଏକ୍ସ ଜାଗାରେ ଟୁ ପକାଇଲେ କେତେ? ଟୁ। ଏକ୍ସ ଜାଗାରେ ଟୁ ପକାଇଲେ ଟୁ, ୱାଇ ଜାଗାରେ ପକାଇବା ୱାନ୍ ମାଇନସ୍ ଥ୍ରୀ କେତେ ହେଲା? ଟୁ ମାଇନସ୍ ଥ୍ରୀ ହେଲା କେତେ? ମାଇନସ୍ ୱାନ୍। ଏପଟେ ଅଛି କେତେ? Minus one. LHS equal to RHS। ତାମାନେ ଆମେ ଯେଉଁଟା ବାହାର କରିଛେ ଆନ୍ସର୍ କ'ଣ କରେକ୍ଟ ନା ନାହିଁ? ବୁଝିହେଲା?